ବାଣୀଗୋଛା ସୁବାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥାଏ। ଏ ବର୍ଷ ମଧ୍ୟ ପାଳନ ହୋଇଯାଇଅଛି। ସମାରୋହରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ସଭାପତି ରତ୍ନମାଳା ନାୟକ, ସମ୍ପାଦିକା ରଜନୀ ରାଣୀ ସାହୁ, ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷ ଛତିଶ ଦୀକ୍ଷିତ, ବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ, ଅଞ୍ଚଳର ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ସମସ୍ୟା ଉପରେ ପ୍ରସ୍ତାବ ଦେଇଥିଲେ କନ୍ଧମାଳ ସାଂସଦଙ୍କୁ। Common room, cycle stand, hostel, ପ୍ରଶାସନିକ କାର୍ଯ୍ୟାଳୟ, ଇ ଲାଇବ୍ରେରୀ ସାଂସଦ କଥା ଦେଲେ ଖୁବ୍ ଶୀଘ୍ର ପୂରଣ କରିବାକୁ ଚେଷ୍ଟା କରିବେ।
ଜଗନ୍ନାଥ, ଜୟ ଜଗନ୍ନାଥ। ମତେ ସବୁଠୁ ଭଲ ଲାଗିଲା, ଆମେ ଆଜି ଯେଉଁଭଳି ଭାବରେ ମୋତେ ସ୍ୱାଗତ କରାଗଲା, ପିଲାମାନେ ସବୁ ବାହାରୁ ପାଛୋଟି ଆଣିଲେ, ବହୁତ ଭଲ ଲାଗିଲା। ଦ୍ୱିତୀୟ କଥା ହେଲା, ଆଜି ଏ ଯେଉଁ ସ୍ୱାଗତ ଉତ୍ସବ ପ୍ରଥମ ବର୍ଷର।
ନୟାଗଡ଼ ଜିଲ୍ଲା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।